ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଆପଣ ଯଦି ଜରୁରୀ ନାହିଁ ତ ସରକାରୀ କାର୍ଯ୍ୟାଳୟକୁ ଭେଟ ଦିଅନ୍ତୁ ନାହିଁ। ଯଦି ବହୁତ ଜରୁରୀ ଅଛି ତ ଯଦି ଆପଣ ସରକାରୀ କାର୍ଯ୍ୟାଳୟକୁ ଆସିବେ ତ ପୁରା ସୋସିଆଲ ଡିଷ୍ଟାନ୍ସିଂର जो ଗାଇଡଲାଇନ୍ ଅଛି ତାକୁ ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ और ଟିକେ दूरी बनाई के ରଖନ୍ତୁ। ଯଦି ବହୁତ ଜରୁରୀ ନାହିଁ ତ ଆପଣ ଘରେ ହିଁ ରହିକେ ଆମର जो एक ନମ୍ବର ଦିଆଯାଇଛି, ମୋବାଇଲ ନମ୍ବର, ସେ ମୋବାଇଲ ନମ୍ବରରେ ଆପଣ ଗଭର୍ଣ୍ଣମେଣ୍ଟ ଅଫିସ କାମ ପାଇଁ ସମ୍ପର୍କ କରିପାରିବେ। ୟା ସହିତ जो ଆମର ମା ତାରାତାରିଣୀଙ୍କର ଚୈତ୍ର ମେଳା ଯାତ୍ରା ଅଛି, ସେ ଯାତ୍ରା ପାଇଁ କେବଳ ସ୍ଥାନିକ ଲୋକମାନଙ୍କୁ ହିଁ ଆମେ ଦର୍ଶନ ପାଇଁ ଆଲାଉ କରିଛୁ। 60 ବର୍ଷରୁ ଅଧିକ ଲୋକ, ୟା ସହିତ ପ୍ରେଗନେଣ୍ଟ ଓମାନ, ପିଲାମାନେ, ୟାଙ୍କୁ ଆମେ ମନା କରିଛୁ, ଏ ଲୋକମାନେ ଦର୍ଶନ କରିବା ପାଇଁ ଆସନ୍ତୁ ନାହିଁ। ୟା ସହିତ ଯୋଉ କୋମର୍ବିଡ ଲୋକ ଅଛନ୍ତି, ମଧୁମେହ, ତାପରେ ଉଚ୍ଚ ରକ୍ତଚାପ, ଏଭଳିଆ ଲୋକମାନେ ମଧ୍ୟ ଦର୍ଶନକୁ ଆଭଏଡ କରନ୍ତୁ। ତାରାତାରିଣୀଙ୍କର ଯାତ୍ରା କେବଳ ସ୍ଥାନିକ ଲୋକମାନଙ୍କ ପାଇଁ ହିଁ ଏ ମଙ୍ଗଳବାରକୁ ଆମେ ପାଳନ କରିବା ପାଇଁ ଯାଉଛୁ। ୟା ସହିତ ଗଞ୍ଜାମରେ ଯେତେ ମନ୍ଦିର ଅଛି, ଏ ସବୁ ମନ୍ଦିର ସେବାୟତ ମାନେ ମୁଁ ତାଙ୍କୁ ଅନୁରୋଧ କରୁଛି କି ସେ ସାମାଜିକ ଦୂରତାର କଡ଼ା ପାଳନ କରିବେ। ଯଦି ମନ୍ଦିର ଭିତରେ ବହୁତ ଗହଳି ଦେଖିବା ମିଳିବ, ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ ଦେଖିବା ମିଳିବ, ତାହେଲେ ମନ୍ଦିର ଆମେ 7 ଦିନ ପାଇଁ ବନ୍ଦ ରଖିବେ। ମନ୍ଦିର ଉପରେ ବି ଆମେ, ସେବାୟତ ମାନଙ୍କ ଉପରେ ବି ଆମେ ଆକ୍ସନ ନେଇପାରିବେ। ୟା ସହିତ ସବୁ ଦୁକାନଦାର ମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣ ସମସ୍ତେ ଆପଣ କି ନିଜ ଦୋକାନରେ ଗୋଟେ ବୋର୍ଡ ଲଗାଅ, ନୋ ମାସ୍କ ନୋ ଗୁଡ୍ସ। ବିନା ମାସ୍କର କାହାକୁ ଏଣ୍ଟ୍ରି ଆଲାଉ କରନ୍ତୁ ନାହିଁ। ଦୋକାନରେ ସାନିଟାଇଜର ଅବଶ୍ୟ ରଖନ୍ତୁ। ଯଦି ଆପଣ ଏ ସୋସିଆଲ ଡିଷ୍ଟାନ୍ସିଂର ପାଳନ ଦୋକାନ ଭିତରେ କରିବେ ନାହିଁ, ତାହେଲେ ଦୋକାନ ମଧ୍ୟ ଆମେ 7 ଦିନ ପାଇଁ ବନ୍ଦ କରିବୁ। ମୁଁ ସମସ୍ତଙ୍କୁ ପୁଣି ଅନୁରୋଧ କରୁଛି, ଆପଣ କରୋନାର ଇନଫେକ୍ସନକୁ ଦୂର ରଖିବା ପାଇଁ, ଇନଫେକ୍ସନ ଠାରୁ ବଚିବା ପାଇଁ ମାସ୍କ ସବୁବେଳେ ପିନ୍ଧନ୍ତୁ। ଯେତେବେଳେ ଘରରୁ ବାହାରି ଯିବେ ଆଉ ଫେରିବେ, ଆପଣ ହାତ ନିଶ୍ଚୟ ଧୁଅନ୍ତୁ। ସମସ୍ତେ ସାମାଜିକ ଦୂରତାର ପାଳନ କରନ୍ତୁ और କରୋନା ଠାରୁ ନିଜର ରକ୍ଷା କରନ୍ତୁ ଏବଂ ନିଜର ପରିବାରର ରକ୍ଷା କରନ୍ତୁ। ଧନ୍ୟବାଦ।